ॐ ତବ କଥାମୃତಂ ତପ୍ତଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ବିଶିଷ୍ଟାଦ୍ୱୈତବାଦ ବିଷୟରେ କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ବେଦାନ୍ତ ଶଙ୍କର ଯାହା ବୁଝାଇଛନ୍ତି ତାହା ଅଛି, ପୁଣି ରାମାନୁଜଙ୍କ ବିଶିଷ୍ଟାଦ୍ୱୈତବାଦ ମଧ୍ୟ ଅଛି। ନରେନ୍ଦ୍ର ପଚାରୁଛନ୍ତି, ବିଶିଷ୍ଟାଦ୍ୱୈତବାଦ କ'ଣ? ଠାକୁର କହୁଛନ୍ତି, ରାମାନୁଜଙ୍କ ମତ ଜୀବଜଗତ ବିଶିଷ୍ଟ ବ୍ରହ୍ମ ସବୁ ମିଶେଇ ଗୋଟିଏ। ଠାକୁର ଏଠାରେ କୂଟ ଯୁକ୍ତିତର୍କ ମଧ୍ୟରେ ନ ଯାଇ ବିଶିଷ୍ଟାଦ୍ୱୈତବାଦର ସାର କଥାଟି କହୁଛନ୍ତି। ସେ କହୁଛନ୍ତି, ଯେପରି ଗୋଟିଏ ବେଲ ଖଳପା ଅଲଗା, ମଞ୍ଜି ଅଲଗା, ଶସ ଅଲଗା। ବେଲଟିର ଓଜନ କେତେ ଜାଣିବାକୁ ହେଲେ କେବଳ ଶସ ଓଜନ କଲେ କ'ଣ ବେଲର ଓଜନ ମିଳିବ? ଖଳପା, ମଞ୍ଜି, ଶସ ସବୁ ଏକା ସାଙ୍ଗରେ ଓଜନ କରିବାକୁ ହେବ। ପ୍ରଥମେ ଖଳପା ନୁହେଁ, ମଞ୍ଜି ନୁହେଁ, କେବଳ ଶସ ହିଁ ସାର ପଦାର୍ଥ ବୋଲି ବୋଧ ହୁଏ। ତାପରେ ବିଚାର କରି ଦେଖେ, ଯେଉଁ ବସ୍ତୁର ଶସ ସେହି ବସ୍ତୁର ହିଁ ଖଳପା ଓ ମଞ୍ଜି। ପ୍ରଥମେ ନେତି ନେତି କରି ଯିବାକୁ ହୁଏ। ଜୀବନେତି, ଜଗତ ନେତି, ଏପରି ବିଚାର କରିବାକୁ ହୁଏ। ବ୍ରହ୍ମ ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ତାପରେ ଅନୁଭବ ହୁଏ, ଯାହାର ଶସ ତାହାର ହିଁ ଖଳପା, ତାହାର ହିଁ ମଞ୍ଜି। ଯେଉଁଥିରୁ ବ୍ରହ୍ମ କହୁଛ ସେଥିରୁ ହିଁ ଜୀବଜଗତ। ଯାହାର ନିତ୍ୟ ତାଙ୍କର ହିଁ ଲୀଳା। ସେଥିପାଇଁ ରାମାନୁଜ କହୁଥିଲେ ଜୀବଜଗତ ବିଶିଷ୍ଟ ବ୍ରହ୍ମ। ଏହାର ନାମ ବିଶିଷ୍ଟାଦ୍ୱୈତବାଦ। ବିଶିଷ୍ଟାଦ୍ୱୈତବାଦ ତତ୍ତ୍ୱତଃ ଅଦ୍ୱୈତବାଦ ହେଲେ ମଧ୍ୟ ତା ଭିତରେ ସ୍ୱଗତ ଭେଦ ସ୍ୱୀକାର କରାହୁଏ। ସ୍ୱଗତ ଭେଦ ଅର୍ଥାତ୍ ନିଜ ମଧ୍ୟରେ ହିଁ ଭେଦ। ଯେପରି ଗୋଟିଏ ଗଛ, ତାହାର ଗଣ୍ଡି, ଡାଳ, ଫୁଲ, ଫଳ, ପତ୍ର ଇତ୍ୟାଦି ଅଛି। ଏଗୁଡ଼ିକ ଗଛର ଅଂଶ, କିନ୍ତୁ ପରସ୍ପର ଭିନ୍ନ। ଗଣ୍ଡିଟା ଡାଳ ନୁହେଁ, ଡାଳଟା ପତ୍ର କିମ୍ବା ପତ୍ରଟା ଫୁଲ ଫଳ ନୁହେଁ, ଅଥଚ ସବୁ ମିଶାଇ ଗଛ। ଗଛ କହିଲେ ଯେପରି ସମସ୍ତଙ୍କୁ ବୁଝାଏ, ସେପରି ବ୍ରହ୍ମ ଅଖଣ୍ଡ ସର୍ବରୂପ। ବେଦାନ୍ତରେ ଏହି ଦୁଇଟିର ସମର୍ଥକ ଶ୍ରୁତି ଅଛି। ବେଦ କହୁଛନ୍ତି ସର୍ବକାମଃ ସର୍ବରସଃ ସର୍ବଗନ୍ଧଃ ସେ ସର୍ବରୂପ। ପୁଣି କହୁଛନ୍ତି ଅଶବ୍ଦମ୍ ଅସ୍ପର୍ଶମ୍ ଅରୂପମ୍ ଅବ୍ୟୟମ୍ ତଥା ଅରସମ୍। ଏ ଭାବରେ ନେତି ନେତି କରି ଯାହା ବ୍ରହ୍ମ ନୁହେଁ ତାହାକୁ ବାଦ ଦେଇ ବ୍ରହ୍ମବସ୍ତୁରେ ପହଞ୍ଚିବାକୁ ହୁଏ। ତାପରେ ଦେଖାଯାଏ ଯାହା ବାଦ ଦିଆହୋଇଥିଲା ତାହା ବ୍ରହ୍ମ ଛଡ଼ା ଆଉ କିଛି ନୁହେଁ। ସର୍ବଂ ଖଲ୍ୱିଦଂ ବ୍ରହ୍ମ, ଯାହା କିଛି ଦେଖୁଛ ସବୁ ବ୍ରହ୍ମ। ବିଶିଷ୍ଟାଦ୍ୱୈତବାଦୀ ଏହାକୁ ତାଙ୍କର ସମର୍ଥକ ଶ୍ରୁତି କୁହନ୍ତି। ଏହାପରେ ଶ୍ରୁତିର ବିଭିନ୍ନ ବ୍ୟାଖ୍ୟା କହୁଛନ୍ତି। ଅଦ୍ୱୈତ, ବିଶିଷ୍ଟାଦ୍ୱୈତ ଓ ଦ୍ୱୈତବାଦ ସମସ୍ତଙ୍କର ସମର୍ଥକ ଶ୍ରୁତି ଅଛି, କାରଣ ଏହିସବୁ ବାଦୀଗଣ ଶ୍ରୁତିକୁ ମାନିଛନ୍ତି। ଆଶ୍ଚର୍ଯ୍ୟର କଥା, ଏକମାତ୍ର ନାସ୍ତିକ ଛଡ଼ା ଆଉ ସମସ୍ତେ ବେଦ ମାନିଛନ୍ତି। ଏପରିକି ଯେଉଁ ମତରେ ଈଶ୍ୱରଙ୍କୁ ନ ମାନି ବେଦକୁ ମାନିଛନ୍ତି, ତାହାକୁ ମଧ୍ୟ ଆସ୍ତିକ୍ୟବାଦ କୁହାଯାଇଛି। ସାଂଖ୍ୟ ନିରୀଶ୍ୱରବାଦୀ ହେଲେ ମଧ୍ୟ ବେଦ ମାନନ୍ତି ବୋଲି ଆସ୍ତିକ। ସେପରି ମୀମାଂସକଙ୍କ ମଧ୍ୟରେ ଗୋଟିଏ ମତ ଈଶ୍ୱର ମାନନ୍ତି ନାହିଁ, ସେମାନେ ବି ଆସ୍ତିକ ରୂପରେ କଥିତ। ଯୋଗର ଗୋଟିଏ ମତରେ ଈଶ୍ୱରଙ୍କୁ ପ୍ରମାଣ କରିବାର ଯୁକ୍ତି ନାହିଁ। ଈଶ୍ୱରାସିଦ୍ଧିଃ ପ୍ରମାଣାଭାବାତ୍, ପ୍ରମାଣ ନାହିଁ ବୋଲି ଈଶ୍ୱର ଅସିଦ୍ଧ। ତା ସତ୍ତ୍ୱେ ତାକୁ ଆସ୍ତିକ ଦର୍ଶନ କୁହାହୁଏ, ନାସ୍ତିକ ନୁହେଁ। ବେଦ ନ ମାନିଲେ ହିଁ ନାସ୍ତିକ। ବେଦକୁ ଏମାନେ ସମସ୍ତେ ପ୍ରମାଣ ଭାବରେ ମାନନ୍ତି, କିନ୍ତୁ ସ୍ୱ ସ୍ୱ ମତ ଅନୁସାରେ ବେଦର ବ୍ୟାଖ୍ୟା କରନ୍ତି। ବେଦରେ ପ୍ରତିଷ୍ଠିତ ହେଲେ ବି ପରସ୍ପରର ମତକୁ ଭିନ୍ନ ବୋଲି ଦର୍ଶାଯାଏ।
ଅଦ୍ୱୈତବାଦୀ କହନ୍ତି, ବେଦ ଅଦ୍ୱୈତବାଦକୁ ପ୍ରତିଷ୍ଠିତ କରୁଛି। ବିଶିଷ୍ଟାଦ୍ୱୈତବାଦୀ କହନ୍ତି, ବିଶିଷ୍ଟାଦ୍ୱୈତବାଦକୁ ଓ ଦ୍ୱୈତବାଦୀ କହନ୍ତି, ଦ୍ୱୈତବାଦକୁ ବେଦ ପ୍ରତିଷ୍ଠିତ କରୁଛି। ବେଦ ଭିତରୁ ସେମାନଙ୍କର ସମର୍ଥକ ଶ୍ରୁତି ଖୋଜି ବାହାର କରି ସେମାନେ ନିଜ ମତକୁ ପ୍ରାଧାନ୍ୟ ଦେଇ ଅନ୍ୟ ଅର୍ଥବାଚକ ବାକ୍ୟଗୁଡ଼ିକୁ ଭିନ୍ନ ରୂପରେ ବ୍ୟାଖ୍ୟା କରନ୍ତି। ସମସ୍ତଙ୍କୁ ଏପରି କରିବାକୁ ହୁଏ। ଠାକୁର ଗୋଟିଏ ନୂଆ ମତ କହୁଛନ୍ତି, ସବୁଗୁଡ଼ିକ ହିଁ ପଥ, ସବୁ ମତବାଦ ସତ୍ୟ। ଅର୍ଥାତ୍ ସାଧନ ରୂପରେ ଅବଲମ୍ବିତ ହେଲେ ଯାହା ଆମମାନଙ୍କୁ ପରମତତ୍ତ୍ୱରେ ପହଞ୍ଚାଇ ଦିଏ, ତାହା ସତ୍ୟ। ଇଂରାଜୀରେ କହିବାକୁ ଗଲେ ଠାକୁରଙ୍କର ଏହା ବ୍ୟାବହାରିକ ଦୃଷ୍ଟି। ଠାକୁରଙ୍କ ମତରେ ଏସବୁ ଗୁଡ଼ିକ ପଥ, ଯାହା ମାଧ୍ୟମରେ ତୁମେମାନେ ଚରମ ଅନୁଭୂତିରେ ପହଞ୍ଚୁଛ। ମନେ କରୁଛ ଏହା ହିଁ ଚରମ ଅନୁଭୂତି, ଅନ୍ୟଗୁଡ଼ିକ ନୁହେଁ। ସେ କଥା ତୁମକୁ କିଏ କହିଲା? ସେ ସାକାର, ନିରାକାର, ପୁଣି ସାକାର ନିରାକାରର ପରେ। ସେ ସଗୁଣ ନିର୍ଗୁଣ, ପୁଣି ଆହୁରି କେତେ କ'ଣ। ଠାକୁର କହୁଛନ୍ତି, ଈଶ୍ୱର ବସ୍ତୁର କେବେ ହେଲେ ଇତି କରିବା ଠିକ୍ ନୁହେଁ। ସେ ଏହା ହୋଇପାରନ୍ତି, ଆଉ ଏହା ହୋଇପାରନ୍ତି ନାହିଁ। ତୁମମାନଙ୍କର ଅଳ୍ପ ବୁଦ୍ଧି ଦେଇ ଏ ପ୍ରକାର ନିର୍ଣ୍ଣୟ କର ନାହିଁ। ଶିବମହିମ୍ନ ସ୍ତୋତ୍ରରେ ଅଛି, ନ ବିଦ୍ମ ତତ୍ତତ୍ତ୍ୱଂ ବୟମ୍ ଇହ ତୁ ୟତ୍ ତ୍ୱଂ ନ ଭବସି। ଆମେମାନେ ଜଗତର ଏପରି କୌଣସି ତତ୍ତ୍ୱ ଜାଣିନାହୁଁ ଯାହା ତୁମେ ନୁହଁ। ତୁମେ ସବୁ ହୋଇପାର। ସୁତରାଂ ଠାକୁର ଈଶ୍ୱରଙ୍କର ଇତି ନ କରିବା ଉପରେ ଜୋର ଦେଇଛନ୍ତି। ଆମେ ଯଦି କହୁ ସେ ଅସଲରେ ଅଦ୍ୱୈତବାଦୀ, ତା ସତ୍ତ୍ୱେ ଅନ୍ୟାନ୍ୟ ବାଦକୁ ଅଂଶତଃ ସ୍ୱୀକାର କରିଛନ୍ତି, ତାହା ଯଥାର୍ଥ ନୁହେଁ। ସେ କୌଣସି ଭାଗକୁ ଆଂଶିକ ନୁହେଁ, ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି। ଏଇଠାରେ ହିଁ ଶ୍ରୀରାମକୃଷ୍ଣଙ୍କର ବୈଶିଷ୍ଟ୍ୟ। ଏହା ଅଦ୍ୱୈତବାଦରେ ପ୍ରତିଷ୍ଠିତ ହୋଇ ଅନ୍ୟାନ୍ୟ ମତକୁ ଉପେକ୍ଷା କିମ୍ବା ଅବଜ୍ଞା ଦୃଷ୍ଟିରେ ମାନିନେବା ନୁହେଁ। ଏହା ହେଉଛି ସର୍ବମତକୁ ସର୍ବାଙ୍ଗୀନ ସ୍ୱୀକୃତି। ମାଣ୍ଡୁକ୍ୟ କାରିକାରେ ଅଛି, ସ୍ୱସିଦ୍ଧାନ୍ତ ବ୍ୟବସ୍ଥାସୁ ଦ୍ୱୈତିନା ନିଶ୍ଚିତା ଦୃଢ଼ಂ ପରସ୍ପରଂ ବିରୁଧ୍ୟନ୍ତେ ତୈରୟଂ ନ ବିରୁଧ୍ୟତେ। ନିଜ ନିଜର ସିଦ୍ଧାନ୍ତର ଯେଉଁ ପ୍ରଣାଳୀ, ସେଥିରେ ଦୃଢ଼ ଭାବରେ ଅବସ୍ଥିତ ହୋଇ ଦ୍ୱୈତବାଦୀଗଣ ପରସ୍ପରକୁ ବିରୋଧ କରି କହନ୍ତି, ସେ ଏହା ହୋଇପାରନ୍ତି ଓ ଏପରି ହୋଇପାରନ୍ତି ନାହିଁ। ଦ୍ୱୈତବାଦୀଙ୍କ ପର୍ଯ୍ୟାୟରେ ବିଶିଷ୍ଟାଦ୍ୱୈତ, ଶିବାଦ୍ୱୈତ, ଶୁଦ୍ଧାଦ୍ୱୈତବାଦ ଓ ଆହୁରି ଅନେକ ବାଦ ପଡ଼େ। ଅଦ୍ୱୈତ ଏବଂ କେବଳାଦ୍ୱୈତ ବ୍ୟତୀତ ଆଉ ସବୁଗୁଡ଼ିକ ହିଁ ଦ୍ୱୈତର ପର୍ଯ୍ୟାୟଭୁକ୍ତ। କାରଣ ସେମାନେ ଏକାଧିକ ତତ୍ତ୍ୱକୁ ସ୍ୱୀକାର କରିଛନ୍ତି। ଗୋଟିଏରୁ ବେଶୀ ତତ୍ତ୍ୱକୁ ସ୍ୱୀକାର କଲେ ହିଁ ଦ୍ୱୈତ ହୁଏ। କେବଳ ମାତ୍ର ଅଦ୍ୱୈତ ବେଦାନ୍ତ କୌଣସି ମତରେ ଦ୍ୱୈତ ସଙ୍ଗରେ ଆପୋଷ ବୁଝାମଣା କରେ ନାହିଁ। ଅୟଂ ନ ବିରୁଧ୍ୟତେ। ଏହି ମୀମାଂସା ଆଦୌ ଉଦାର ନୁହେଁ। ସେମାନଙ୍କ ଦୃଷ୍ଟିରେ ସବୁ ମତ ହିଁ ମିଥ୍ୟା। ସୁତରାଂ ସେମାନେ କାହା ସଙ୍ଗରେ ବିବାଦ କରନ୍ତି ନାହିଁ। ମିଥ୍ୟା ସଙ୍ଗରେ କ'ଣ ବିରୋଧ କରିବେ? ଏହା ଉଦାର ମୀମାଂସା ହେଲା ନାହିଁ। କିମ୍ବା ଯଦି କହୁ ଭଗବାନଙ୍କୁ ଅନୁଭବ କରିବା ପରେ ସେ ଦୟାକରି ତାହାକୁ ଅଦ୍ୱୈତବାଦରେ ପ୍ରତିଷ୍ଠିତ କଲେ ସେ ଅଦ୍ୱୈତବାଦୀ ହେବେ, ଏଥିରେ ମୀମାଂସା ହେଉନାହିଁ। କାରଣ ସେଥିରେ ବୁଝାଉଛି ଯେ ଅଦ୍ୱୈତବାଦ ହିଁ ସିଦ୍ଧାନ୍ତ। ଦ୍ୱୈତବାଦ ହେଉଛି ରାସ୍ତା ପାର୍ଶ୍ୱରେ ଥିବା ବିଶ୍ରାମର ସ୍ଥାନ ବା ଧର୍ମଶାଳା ପରି। ଶ୍ରୀରାମକୃଷ୍ଣଙ୍କ ମତରେ ସଗୁଣ ବା ନିର୍ଗୁଣ ଯେଉଁ ଭାବରେ ହେଉ ଈଶ୍ୱରଙ୍କୁ ହିଁ ଆସ୍ୱାଦନ କରାହେଉଛି। ଯିଏ ସଗୁଣ ସେ ହିଁ ନିର୍ଗୁଣ। ସଗୁଣରୁ ନିର୍ଗୁଣକୁ ଯିବାକୁ ହିଁ ହେବ, ଏପରି ନୁହେଁ। ବରଂ ସେ ଏହାର ବିପରୀତ କ୍ରମ କହୁଛନ୍ତି। ନିର୍ଗୁଣରୁ ସଗୁଣକୁ ଆସିହୁଏ। କେଉଁଟି ଶେଷ କଥା ତାହା କୁହାଯାଇପାରେ ନାହିଁ। କାରଣ ଈଶ୍ୱରଙ୍କର ଶେଷ ନାହିଁ, ସେ ଅନନ୍ତ ପ୍ରକାରର। ଯଦିଓ ଗୋଟିଏ ଜାଗାରେ ଠାକୁର ଅଦ୍ୱୈତ ଜ୍ଞାନକୁ ଶେଷ କଥା କହିଛନ୍ତି, ତା ସତ୍ତ୍ୱେ ଆହୁରି କହିଛନ୍ତି ଯେ ଅଦ୍ୱୈତ ଜ୍ଞାନ ପରେ ମଧ୍ୟ କିଛି ଥାଏ। ଅଜ୍ଞାନୀ, ଜ୍ଞାନୀ, ବିଜ୍ଞାନୀ।
କେହି କ୍ଷୀର ଶୁଣିଛି, କେହି ଦେଖିଛି, କେହି ଖାଇ ବଳବାନ ହୋଇଛି। କେହି ବ୍ରହ୍ମତତ୍ତ୍ୱ ଶୁଣିଛି, କେହି ଅନୁଭବ କରିଛି, କେହି କ୍ଷୀର କଥା ଶୁଣିଛି, କେହି କ୍ଷୀର ପିଇ ବଳବାନ ହୋଇଛି। ସେହିପରି ଜୀବନରେ ତାଙ୍କୁ ଓତପ୍ରୋତ ଅନୁଭବ କରି ବ୍ରହ୍ମରେ ପ୍ରତିଷ୍ଠିତ ହୋଇଛି। ତିନୋଟି ସ୍ତର: ବ୍ରହ୍ମବିଦ୍, ବ୍ରହ୍ମବିଦ୍ ବରୀୟାନ, ବ୍ରହ୍ମବିଦ୍ ବରିଷ୍ଠ। ଗୋଟିଏ ତତ୍ତ୍ୱ, ତାହାର ଅନନ୍ତ ଦିଗ। ଗୋଟିଏ ସତ୍ୟ, ଅପରଟି ମିଥ୍ୟା, ଠାକୁର ତାହା କହିନାହାନ୍ତି। ବାଇବେଲରେ ଯେପରି ଅଛି, ଭଗବାନଙ୍କ ମନ୍ଦିରରେ ପ୍ରବେଶ ପଥ ଅନେକ, କିନ୍ତୁ ପ୍ରବେଶ କଲେ ସେଠାରେ ଭଗବାନ ଏକ। ଏକ ଭଗବାନ ସମସ୍ତଙ୍କ ପାଖରେ ଗୋଟିଏ ପ୍ରକାର ପ୍ରତୀତ ହୁଅନ୍ତି ନାହିଁ। କାହା ପାଖରେ ନିର୍ଗୁଣ, କାହା ପାଖରେ ନାନା ଗୁଣ ସମ୍ପନ୍ନ, କାହା ପାଖରେ ତରବାରୀ, କାହା ପାଖରେ ବଂଶୀ, ପୁଣି କାହା ପାଖରେ ଅନ୍ୟ କେତେ କ'ଣ ନେଇ ସେ ଦେଖାଦିଅନ୍ତି। ଅନନ୍ତ ବୈଚିତ୍ର୍ୟ ନେଇ ତାଙ୍କ ସ୍ୱରୂପ। କୌଣସିଟିକୁ ହେଲେ ବାଦ ନ ଦେଇ ସବୁଗୁଡ଼ିକୁ ସମଭାବରେ ସତ୍ୟ ବୋଲି ଗ୍ରହଣ କରିବା ହିଁ ଠାକୁରଙ୍କର ମତ। ଠାକୁରଙ୍କର ଏହି ବିଶେଷ ସିଦ୍ଧାନ୍ତରେ ଆମେ ବିସ୍ମିତ ହେଉ। ନିରକ୍ଷର ଶ୍ରୀରାମକୃଷ୍ଣ ବେଦାନ୍ତର କ'ଣ ସିଦ୍ଧାନ୍ତ ନେବେ? ଅଥଚ ବିଭିନ୍ନ ବିବଦମାନ ସିଦ୍ଧାନ୍ତର ସମସ୍ତ ବିବାଦର ଅବସାନ ଘଟାଇପାରେ ଏହା ଏପରି ଗୋଟିଏ ସିଦ୍ଧାନ୍ତ। ଈଶ୍ୱର ବିଚିତ୍ର, ଏହି ବିଚିତ୍ର ରୂପରେ ହିଁ ତାଙ୍କୁ ସ୍ୱୀକାର କରାହେଉଛି। ସେ ଏହା ହୋଇପାରନ୍ତି ଏବଂ ଏହା ହୋଇପାରନ୍ତି ନାହିଁ, ଏ କଥା ଯଦି କେହି କହନ୍ତି, ତାହେଲେ ତାଙ୍କର ଅଭିଜ୍ଞତା ସୀମିତ। ସେ ଗୋଟିଏ ଭାବରେ ଈଶ୍ୱରଙ୍କୁ ଆସ୍ୱାଦନ କରିଛନ୍ତି, ଅନ୍ୟ ଭାବରେ କରିନାହାନ୍ତି। ଠାକୁର ବହୁରୂପୀର ଦୃଷ୍ଟାନ୍ତ ଦେଇଛନ୍ତି। ତାହା ଦେଖି ଆସି କେହି କହେ ଲାଲ, କେହି ହଳଦିଆ, କେହି ନୀଳ, କେହି ବା ସବୁଜ କହେ, ଝଗଡ଼ା ଚାଲିଛି। ପ୍ରତ୍ୟେକଙ୍କ ଅଭିଜ୍ଞତା ସତ୍ୟ, କିନ୍ତୁ ସୀମିତ। ଯିଏ ଗଛ ତଳେ ଥାଏ, ସେ ବହୁରୂପୀକୁ ଲାଲ, ନୀଳ, ହଳଦିଆ, ସବୁଜ, ଧଳା ଦେଖେ, ପୁଣି କେତେବେଳେ ଦେଖେ କୌଣସି ରଙ୍ଗ ନାହିଁ। ସେ ହିଁ କେବଳ ବୁଝାଇପାରେ, କାରଣ ଅନ୍ୟ ପ୍ରତ୍ୟେକଙ୍କର ଅଭିଜ୍ଞତା ସୀମିତ। ଶ୍ରୀରାମକୃଷ୍ଣ ସ୍ୱୟଂ ତାହା ବହୁ ରୂପରେ ପ୍ରତ୍ୟକ୍ଷ କରିଛନ୍ତି। ସେଥିପାଇଁ ସେ ଏହି ବହୁରୂପୀକୁ ଜାଣନ୍ତି। ଭଗବାନଙ୍କ ବହୁରୂପତ୍ୱ ଖର୍ବ ନ କରିବା ହିଁ ଶ୍ରୀରାମକୃଷ୍ଣଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ସିଦ୍ଧାନ୍ତ। ଅଦ୍ୱୈତ ବେଦାନ୍ତରେ ଦୃଷ୍ଟିକୁ ରଞ୍ଜିତ କରି ଠାକୁରଙ୍କ ସିଦ୍ଧାନ୍ତ ବ୍ୟାଖ୍ୟା କଲେ ଆମେ ତାହା ଖଣ୍ଡିତ କରିପକାଇବା। ଅଦ୍ୱୈତର ଯୁକ୍ତି ଅନୁସାରେ ଅଦ୍ୱୈତ ସତ୍ୟ, ଆଉ ସବୁ ମିଥ୍ୟା। କାରଣ ସେମାନଙ୍କର ଯୁକ୍ତି ସେମାନଙ୍କର ଅନୁଭବ ଉପରେ ଆଧାରିତ। ଅନୁଭବ ଯୁକ୍ତିର ଆଧାର, କିନ୍ତୁ ଗୋଟିଏ ଅନୁଭବ କ'ଣ ଯଥେଷ୍ଟ? ଯାହାର ଈଶ୍ୱରଙ୍କର ବହୁରୂପତ୍ୱର ଅନୁଭବ ନାହିଁ, ସେ କିପରି ଯୁକ୍ତି ଦେଇ ତାଙ୍କର ବହୁରୂପ ବୁଝିବେ? ଦ୍ୱୈତବାଦୀ କହିବେ ଅଦ୍ୱୈତ ଶେଷ ନୁହେଁ। ୟତ୍ ଅଦ୍ୱୈତଂ ବ୍ରହ୍ମ ଉପନିଷଦି ତତ୍ ଅପ୍ୟସ୍ୟ ତନୁଭାଃ। ଉପନିଷଦରେ ଯେଉଁ ଅଦ୍ୱୈତକୁ ବ୍ରହ୍ମ ବୋଲି କୁହାହେଇଛି, ତାହା ଶ୍ରୀକୃଷ୍ଣଙ୍କ ଅଙ୍ଗକାନ୍ତି। ଭୟାନକ କଥା, ଆରମ୍ଭ ହେଲା ଝଗଡ଼ା। ଅଭିଜ୍ଞତା ଅନୁସାରେ ଯୁକ୍ତି ଦ୍ୱାରା କେହି ବ୍ରହ୍ମ ଓ କେହି ଶ୍ରୀକୃଷ୍ଣ ବୋଲି ଅନୁଭବ କରିଛନ୍ତି। ଚରମ ତତ୍ତ୍ୱ କିପରି ପ୍ରମାଣିତ ହେବ? ତର୍କ ବା ଲଢ଼େଇ କରି। ଯେଉଁମାନେ ଶାସ୍ତ୍ର ନାମରେ ଲଢ଼େଇ କରୁଛନ୍ତି, ସେମାନଙ୍କର ଆଦୌ ଅନୁଭବ ନାହିଁ। ଶାସ୍ତ୍ରର ସିଦ୍ଧାନ୍ତ କ'ଣ, ତାହା କିଏ କହିବ? ଯୁକ୍ତି ଯେତେ ଦୂର ଯାଏ, ତାହା ସେତେ ଦୂର ନେଇଯିବା ଭଲ। ଅନ୍ଧର ଗୋରୁ ଲାଞ୍ଜ ଧରି ବୈକୁଣ୍ଠ ଯିବା ଭଳି। ଯେତେବେଳେ କଣ୍ଟାବଣ ମଝିରେ ଯିବାବେଳେ ଦେହ ଛିଣ୍ଡି ରକ୍ତାକ୍ତ ହେଉଛି, ସେତେବେଳେ ଅନ୍ଧ ଭାବୁଛି ବୈକୁଣ୍ଠ ଯାଉଛି। ଏହା ଅନୁସରଣୀୟ ନୁହେଁ। ଏଥିପାଇଁ ଯୁକ୍ତି ଅବଶ୍ୟ ଅବଲମ୍ବନୀୟ, କିନ୍ତୁ ମନେ ରଖିବାକୁ ହେବ, ମୋର ଯୁକ୍ତି ମୋର ଅନୁଭବ ଉପରେ ନିର୍ଭର କରେ, ଅନ୍ୟର ଅନୁଭବ ଉପରେ ନୁହେଁ। ଅବଶ୍ୟ ଅନୁଭବକୁ ଶ୍ରୁତି ଓ ଯୁକ୍ତି ସାହାଯ୍ୟରେ ପରୀକ୍ଷା କରିନେବାକୁ ହୁଏ। ତା ନହେଲେ ପାଗଳର ଅନୁଭବ ମଧ୍ୟ ନେବାକୁ ହେବ। ଗୋଟିଏ ସୁନ୍ଦର କଥା ଅଛି, ଯେଉଁ ବସ୍ତୁ ପ୍ରକୃତିର ପରେ, ଯାହା ଚିନ୍ତାର ଅଗୋଚର, ତାହାକୁ ଚିନ୍ତା ବା ଯୁକ୍ତି ସାହାଯ୍ୟରେ ବ୍ୟାଖ୍ୟା ବା ବିଚାର କରିବାକୁ ଯାଉନାହିଁ। ଅଚିନ୍ତ୍ୟାଃ ଖଲୁ ୟେ ଭାବା ନ ତାଂସ୍ତର୍କେଣ ଯୋଜୟେତ୍। ଯେଉଁ ସବୁ ବିଷୟ ଚିନ୍ତାର ଅଗୋଚର, ସେସବୁକୁ ଚିନ୍ତା ଦ୍ୱାରା ବୁଝିବାକୁ ଯାଉନାହିଁ। ସୁତରାଂ ବେଦର ଅର୍ଥ ନେଇ ବିବାଦ ଚାଲିଛି। ନାନା ଲୋକ ନାନା ବ୍ୟାଖ୍ୟା କରିଛନ୍ତି। ବସ୍ତୁତଃ ଏହା ସାହାଯ୍ୟରେ ଚରମ ସିଦ୍ଧାନ୍ତରେ ପହଞ୍ଚି ହୁଏ ନାହିଁ। ଠାକୁରଙ୍କର ସେହି ଗଳ୍ପଟି, ବର୍ଦ୍ଧମାନର ରାଜସଭାରେ ଶିବ ବଡ଼ ନା ବିଷ୍ଣୁ ବଡ଼, ଏହା ନେଇ ତୁମୁଳ ତର୍କ ହୋଇଥିଲା। ଶେଷରେ ପଦ୍ମଲୋଚନଙ୍କଠାରୁ ମୀମାଂସା ଚାହିଁଲେ। ସେ କହିଲେ, କେବଳ ମୁଁ ନୁହେଁ, ମୋର 14 ପୁରୁଷରେ କେହି କେବେ ଶିବଙ୍କୁ ଦେଖିନାହାନ୍ତି କିମ୍ବା ବିଷ୍ଣୁଙ୍କୁ ଦେଖିନାହାନ୍ତି। ମୁଁ କିପରି କହିପାରିବି କିଏ ବଡ଼? ଭଗବାନଙ୍କ ସ୍ୱରୂପ ନେଇ ଯେଉଁମାନେ ତର୍କ କରନ୍ତି, ସେମାନଙ୍କର ଏ କଥା ମନେ ରଖିବା ଦରକାର। ପଦ୍ମଲୋଚନ କହିଥିଲେ, ଶାସ୍ତ୍ର ବିଚାର କଲେ ଦେଖାଯାଏ ଶୈବଶାସ୍ତ୍ରରେ ଶିବଙ୍କୁ ଏବଂ ବୈଷ୍ଣବ ଶାସ୍ତ୍ରରେ ବିଷ୍ଣୁଙ୍କୁ ବଡ଼ କୁହାହୋଇଛି। ତନ୍ତ୍ରଶାସ୍ତ୍ର ଅନୁସାରେ ଶିବ ଓ ବିଷ୍ଣୁ ଆଦ୍ୟାଶକ୍ତିଙ୍କର ଦୁଇ ସନ୍ତାନ। ସର୍ବନାଶ! ଯାହା ସତ୍ୟ ବୋଲି ଆମର ଏତେ ଦିନର କଳ୍ପନା ସବୁ ଗୋଳମାଳ ହୋଇଗଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେଉଁ ଭାବଟି ଯାହାକୁ ଭଲ ଲାଗେ, ସେହି ଭାବ ଆଶ୍ରୟ କରି ସେ ଈଶ୍ୱରଙ୍କୁ ଜାଣୁ। ଚରମ ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ ବୁଝିବ, ଅନ୍ୟାନ୍ୟ ପଥଗୁଡ଼ିକ ମଧ୍ୟ ସେହିଠାରେ ପହଞ୍ଚୁଛି। ପଥର ଭିନ୍ନତା ସତ୍ତ୍ୱେ ପରମ ଲକ୍ଷ୍ୟ ଯେଉଁ ଭଗବାନ, ତାଙ୍କର ବୈଚିତ୍ର୍ୟ କ୍ଷୁଣ୍ଣ ହେଲା ନାହିଁ। ସେ ବିଚିତ୍ର ସ୍ୱରୂପରେ ବିଦ୍ୟମାନ। ଯାହାର ଯେପରି ଭାବ, ତାହାର ସେପରି ଉପଲବ୍ଧି। ଗୋଟିଏ ଗାମଲାରେ ଥିବା ବିଭିନ୍ନ ରଙ୍ଗ ପରି ଯାହାର ଯେପରି ପସନ୍ଦ, ସେ ସେହି ଗାମଲାରେ ସେହି ରଙ୍ଗରେ କପଡ଼ା ରଙ୍ଗ କରିବ। ସେପରି ସେହି ପରମତତ୍ତ୍ୱକୁ ଯିଏ ଯେପରି ଚାହେଁ, ସେହି ରୂପରେ ତା ପାଖରେ ସେ ପ୍ରତୀତି ହୁଅନ୍ତି। ସବୁ ରୂପ ସେ ନିଜେ ହିଁ। ଏହା ହେଉଛି ଠାକୁରଙ୍କ କଥା। କାହା ପ୍ରତି ଅବଜ୍ଞା କରାହୋଇନାହିଁ। ସମସ୍ତେ ହିଁ ସେହି ଏକ ଈଶ୍ୱରଙ୍କୁ ନିଜ ରୁଚି ଅନୁସାରେ ଉପଲବ୍ଧି କରୁଛନ୍ତି, ତାହା ବିଭିନ୍ନ ରୂପ ମାଧ୍ୟମରେ ହେଉ କିମ୍ବା ଅରୂପରେ ହେଉ। ଠାକୁର କହୁଛନ୍ତି, ଅରୂପରେ ବି ତାଙ୍କର ଦର୍ଶନ ହୁଏ। ଏହା ସମ୍ପୂର୍ଣ୍ଣ ନୂଆ କଥା। ଏହା ପୂର୍ବରୁ କୌଣସି ଆଚାର୍ଯ୍ୟ ଏହି କଥା କହିନାହାନ୍ତି। ଗୀତାରେ ଭଗବାନ କହିଛନ୍ତି, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ସମସ୍ତେ ସର୍ବପ୍ରକାରରେ ମୋର ପଥ ହିଁ ଅନୁସରଣ କରନ୍ତି। ସେହି ମୁଁ ଯେ କିଏ, ଏହା ନେଇ ଖୁବ୍ ଝଗଡ଼ା। ମୁଁ କ'ଣ କେବଳ ଦ୍ୱିଭୁଜ ମୁରଲୀଧାରୀ ଶ୍ରୀକୃଷ୍ଣ, ଗୋଲକ ବିହାରୀ କିମ୍ବା ବୈକୁଣ୍ଠ ବିହାରୀ? ସେ କ'ଣ ନାରାୟଣ? ନାରାୟଣ ହେଲେ କେଉଁ ନାରାୟଣ? ଶଙ୍ଖଚକ୍ର ଗଦା ପଦ୍ମଧାରୀ ନା ଗଦା ପଦ୍ମ ଶଙ୍ଖଚକ୍ରଧାରୀ ନା ଶଙ୍ଖ ଗଦା ଚକ୍ର ପଦ୍ମଧାରୀ? ଏ ପ୍ରକାର ବିନ୍ୟାସ ଓ ସମବାୟ ଅଛି। ଠାକୁରଙ୍କର ସର୍ବଗ୍ରାହୀ ଭାବ। ଆମେ ଯିଏ ଯେଉଁ ଭାବରେ ତାଙ୍କୁ ଚାହୁଁ, ଅରୂପ ବା ବହୁରୂପ, ତା ପାଖରେ ସେ ସେହି ଭାବରେ ପ୍ରତୀତି ହୁଅନ୍ତି। ଉପନିଷଦର ସିଦ୍ଧାନ୍ତ ଗୁଡ଼ିକ ସଙ୍ଗରେ ଠାକୁରଙ୍କର ଏହି ଦୃଷ୍ଟି ଅଦ୍ଭୁତ ଭାବରେ ମେଳ ଖାଏ। ଏହା ଏଠାରେ ଏହି କାରଣରୁ ଆଲୋଚ୍ୟ ଯେ ଅନେକ ସମୟରେ ତାଙ୍କର ଆଦର୍ଶ ସେ ପ୍ରକୃତରେ କ'ଣ କହିବାକୁ ଚାହିଁଛନ୍ତି ବୁଝିବାରେ ଆମର ସଂଶୟ ହୁଏ। ଠାକୁର କହିଛନ୍ତି, କୌଣସି କୌଣସି ଜାଗାରେ ଭକ୍ତି ହିମରେ ସମୁଦ୍ର ଜମିଯାଏ, ପୁଣି ଜ୍ଞାନ ସୂର୍ଯ୍ୟ ଉଠିଲେ ତରଳିଯାଏ। ଆହୁରି ସୁନ୍ଦର କଥା କହୁଛନ୍ତି, କୌଣସି କୌଣସି ଜାଗାରେ ହୁଏତ ବରଫ କେବେ ହେଲେ ତରଳେ ନାହିଁ। ସୁତରାଂ ଈଶ୍ୱରଙ୍କ ଏହି ରୂପଗୁଡ଼ିକ ଅରୂପରେ ପହଞ୍ଚିବା ପାଇଁ ଯେ ରାସ୍ତାର ଗୋଟିଏ ଦର୍ଶନ ମାତ୍ର, ତାହା ନୁହେଁ। ଯଦି କେହି ଭଗବାନଙ୍କର ନିତ୍ୟ ସ୍ୱରୂପକୁ ଧରି ରହେ, ତାହେଲେ ସେ ଯେ ତାଙ୍କୁ ଲାଭ କରିବ ନାହିଁ କିମ୍ବା ଅଳ୍ପ ଲାଭ କରିବ ଏପରି ନୁହେଁ। ବ୍ରହ୍ମ ସମୁଦ୍ର ତାହା ଅରୂପ ବା ସ୍ୱରୂପ ଯାହା ବି ହେଉ। ଗଙ୍ଗା ସ୍ପର୍ଶ କରିବାକୁ ହେଲେ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ପର୍ଯ୍ୟନ୍ତ ଛୁଇଁବାକୁ ହୁଏ ନାହିଁ। ଗଙ୍ଗାର ଯେକୌଣସି ଜାଗା ଛୁଇଁଲେ ହିଁ ହୁଏ। ଆମର ବୁଦ୍ଧିର ସ୍ୱଳ୍ପତା ଯୋଗୁଁ ଭାବୁ, ମୁଁ ଯେପରି ଉପଲବ୍ଧି କରିଛି ଅନ୍ୟ କେହି ସେପରି ଉପଲବ୍ଧି କରିନାହାନ୍ତି। ଆମର ଅଜ୍ଞତା ଦେଖି ଈଶ୍ୱର ହସନ୍ତି, ଭାବନ୍ତି ଏମାନେ ମୋତେ ସମ୍ପୂର୍ଣ୍ଣ ବୁଝିପାରିଛନ୍ତି। ଅଥଚ ଦ୍ୱୈତ ଅଦ୍ୱୈତ ସମସ୍ତେ କୁହନ୍ତି ତାଙ୍କୁ କେହି ବୁଝିପାରିନାହାନ୍ତି। ପ୍ରତ୍ୟେକ ଅନ୍ୟକୁ ନିଜର ଭାବକୁ ଆଣିବାକୁ ଚେଷ୍ଟା କରନ୍ତି। ଶ୍ରୀରାମକୃଷ୍ଣ ହିଁ ଇତିହାସରେ ଅଦ୍ୱିତୀୟ ଦୃଷ୍ଟାନ୍ତ, ଯିଏ ସମସ୍ତଙ୍କ ସାଥିରେ ସମାନ ଭାବରେ ଈଶ୍ୱରଙ୍କୁ ଆସ୍ୱାଦନ କରିପାରିଛନ୍ତି। ଅନ୍ୟ ଧର୍ମରେ କେଉଁଠି କେଉଁଠି ଉଦାରତା ଦେଖାଗଲେ ମଧ୍ୟ ସେ ଉଦାରତା ସୀମିତ। କିନ୍ତୁ ଠାକୁର ତାଙ୍କର ସର୍ବାବଗ୍ରାହୀ ଅନୁଭୂତି ମଧ୍ୟରେ ଏପରି ଭାବରେ ସମସ୍ତଙ୍କୁ ଆବୃତ କରିନିଅନ୍ତି ଯେ ତା ବାହାରେ କେହି ନଥାଏ। ଏହା ବିଶେଷ ଭାବରେ ଅନୁଧାବନ ଯୋଗ୍ୟ। ଛୋଟ ବଡ଼, ଉଚ୍ଚ ନୀଚ, ଜ୍ଞାନୀ ଭକ୍ତ ସମସ୍ତେ ଗୋଟିଏ ବ୍ରହ୍ମ ସମୁଦ୍ରର ଅମୃତ ପାନ କରି ଅମର ହେଉଛନ୍ତି। ସମ୍ପୂର୍ଣ୍ଣ ବ୍ରହ୍ମକୁ କେହି ଜାଣିପାରି ନାହାନ୍ତି। ଚିନି ପାହାଡ଼ରୁ ଗୋଟିଏ ଦାନା ଚିନି ଖାଇ ପେଟ ଭରିଯିବା ପରେ ଆଉ ଗୋଟିଏ ଦାନା ମୁହଁରେ ନେଇ ଯାଉ ଯାଉ ପିମ୍ପୁଡ଼ି ଭାବୁଛି, ଆରଥରକୁ ପାହାଡ଼ଟାକୁ ନେଇଯିବି। ପରିସ୍ଥିତି ଏହିପରି ହାସ୍ୟାସ୍ପଦ ହୁଏ, ଯଦି କେହି ମନେ କରେ ଯେ ସେ ବ୍ରହ୍ମ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଆତ୍ମସାତ କରିଛନ୍ତି। ଶାସ୍ତ୍ର କହିଛନ୍ତି, ତୁମେ କ୍ଷୁଦ୍ର ବୁଦ୍ଧି ଦ୍ୱାରା କିଛି ବି ବୁଝିନାହଁ। ସେ ଅନନ୍ତ, ସବୁ ପ୍ରକାରରେ ଅନନ୍ତ। ଠାକୁର ବାରମ୍ବାର କହୁଛନ୍ତି, ଏହି ଅନନ୍ତର ଇତି କର ନାହିଁ। ଶିବ ମହିମ୍ନ ସ୍ତୋତ୍ରରେ ମହାଦେବଙ୍କର କ୍ଷିତି, ଜଳ ଇତ୍ୟାଦି ଅଷ୍ଟମୂର୍ତ୍ତିର ଉଲ୍ଲେଖ କରି କୁହାହୋଇଛି, ଯେଉଁମାନେ ବୁଦ୍ଧିମାନ ସେମାନେ ଏ ପ୍ରକାର କୁହନ୍ତୁ, ଆମେ ଜାଣୁନା ତୁମେ କ'ଣ ହୋଇନପାର। ଠାକୁର ଏଭଳି ଅନୁଗ୍ରହ ଦୃଷ୍ଟି ଦେଇ କାହାକୁ ଛୋଟ ବଡ଼ ନ କରି ଏକଦେଶୀ ଭାବ ଦୂର କରି ଭିତରର ତତ୍ତ୍ୱ ବୁଝିବାକୁ କହୁଛନ୍ତି। ପୁଣି ତାହା ନ ପାରିଲେ ଅନ୍ୟର ଭାବ ତୁଚ୍ଛ ନ କରି କହିବା ଭଲ ଯେ ଏ ଭାବ ମୋତେ ଜଣା ନାହିଁ। କୌଣସି ଭାବ ଅନୁଭବ ନ କରି ତାହାକୁ ତୁଚ୍ଛ କରିବାର ଅଧିକାର କାହାର ନାହିଁ। ଦମ୍ଭବଶତଃ ଭାବଗୁଡ଼ିକୁ ଭୁଲ ନ କହି ମୁଁ ଜାଣେନା କହିଲେ ଦୋଷ ନାହିଁ, ବାଦ ଦେଲେ କମ୍ ପଡ଼ିଯିବ। ଠାକୁରଙ୍କର ଏ କଥାର ଆହୁରି ତାତ୍ପର୍ଯ୍ୟ, ସେ ବହୁ ରୂପ, ଗୋଟିଏ ରୂପକୁ ବାଦ ଦେଲେ କମ୍ ପଡ଼ିଯାଏ ବୋଲି ଯେଉଁ ରୂପ ଆମେ ଜାଣୁ ବା ନ ଜାଣୁ ସବୁ ନେବାକୁ ହେବ। ସେଥିପାଇଁ ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ଯେତେବେଳେ ଏପରି ସେତେବେଳେ ସେ ଆହୁରି କେତେ କ'ଣ। ତାଙ୍କର ସମ୍ପୂର୍ଣ୍ଣ ସମ୍ଭାବନାକୁ ଆମେ ନିଃଶେଷିତ କରିପାରିବା ନାହିଁ, ଶାସ୍ତ୍ର ମଧ୍ୟ କରିନାହିଁ। ଶାସ୍ତ୍ର ମତରେ ତାଙ୍କର ଅନନ୍ତ ସମ୍ଭାବନା। ସୁତରାଂ ସେହି ଅନନ୍ତ ସମ୍ଭାବନାକୁ ସମ୍ମାନ କରି ବିଶେଷ ବିନୀତ ଭାବରେ ଏ ତତ୍ତ୍ୱର ଆଲୋଚନା କରିବାକୁ ହୁଏ। ଆମର ଏହି ସବୁ ଜାଣିଥିବା ଭାବଟି ଠାକୁର ବାରମ୍ବାର ନିନ୍ଦା କରିଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ଏଠାରେ ଦ୍ୱୈତ, ଅଦ୍ୱୈତ ଓ ବିଶିଷ୍ଟାଦ୍ୱୈତ ଏହି ତିନୋଟି ମତବାଦର କଥା କହି ବିଶେଷ କରି ବିଶିଷ୍ଟାଦ୍ୱୈତ କଥାରେ ପରିସମାପ୍ତି କରୁଛନ୍ତି। ନରେନ୍ଦ୍ରଙ୍କୁ କହୁଛନ୍ତି, ବିଶିଷ୍ଟାଦ୍ୱୈତବାଦ ଅଛି ରାମାନୁଜଙ୍କ ମତ। କ'ଣ ନା ଜୀବଜଗତ ବିଶିଷ୍ଟ ବ୍ରହ୍ମ। ଏଥିରୁ ହିଁ ବିଶିଷ୍ଟାଦ୍ୱୈତବାଦ କଥାଟି ଆସିଛି। ଚିତ୍ ଓ ଅଚିତ୍ ବିଶିଷ୍ଟ ଉଭୟର ଅଦ୍ୱୈତ, ଅର୍ଥାତ୍ ଯିଏ ଚିତ୍ ବିଶିଷ୍ଟ ସେ ହିଁ ଅଚିତ୍ ବିଶିଷ୍ଟ। ଏହା ରାମାନୁଜଙ୍କ ମତ। ଚିତ୍ କହିଲେ ଚେତନ, ଅର୍ଥାତ୍ ବିଭିନ୍ନ ଜୀବ ଭଗବାନଙ୍କର ଗୋଟିଏ ଅଂଶ, ଜଡ଼ ଜଗତ ତାଙ୍କର ଆଉ ଗୋଟିଏ ଅଂଶ। ଚିତ୍ ଏବଂ ଅଚିତ୍ ଯେପରି ଭଗବାନଙ୍କ ଶରୀର, ମୋର ଶରୀର ସଙ୍ଗରେ ମୁଁ ଯେପରି ଅଭିନ୍ନ, ସେହିପରି ଭଗବାନଙ୍କ ଜୀବ ଓ ଜଗତରେ ସେମାନଙ୍କଠାରୁ ଅଭିନ୍ନ ଭାବରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ସେମାନେ କୁହନ୍ତି ଜୀବ ଓ ଜଗତ ତାଙ୍କର ଶରୀର ଏବଂ ସେ ହେଉଛନ୍ତି ଶରୀରୀ। ବିଶିଷ୍ଟାଦ୍ୱୈତବାଦୀଗଣ ଗୋଟିଏ ପରମ ତତ୍ତ୍ୱରେ ବିଶ୍ୱାସୀ ହେଲେ ବି ସେହି ତତ୍ତ୍ୱ ମଧ୍ୟରେ ସେମାନେ ସ୍ୱଗତ ଭେଦ ସ୍ୱୀକାର କରିଥାନ୍ତି। ଭଗବାନଙ୍କ ମଧ୍ୟରେ ଅନ୍ତର୍ନିହିତ ହୋଇ ରହିଥିଲେ ମଧ୍ୟ ସେମାନେ ପରସ୍ପରଠାରୁ ଭିନ୍ନ। ଏହି ସ୍ୱଗତ ଭେଦ ବିଶିଷ୍ଟାଦ୍ୱୈତବାଦୀମାନେ ମାନନ୍ତି। ପାଶ୍ଚାତ୍ୟ ଦର୍ଶନରେ ପାନ୍ଥେଇଜିମ୍ ଅଛି। ପାନ୍ ମାନେ ସର୍ବତ୍ର, ଥେୟସ୍ ମାନେ ଈଶ୍ୱର, ଅର୍ଥାତ୍ ସର୍ବତ୍ର ଈଶ୍ୱର। ତାହେଲେ ଈଶ୍ୱର ଏବଂ ସର୍ବତ୍ର ଉଭୟକୁ ମାନିବା ହେଲା। ଈଶ୍ୱର ଯେପରି ସତ୍ୟ, ତାଙ୍କର ସର୍ବପ୍ରକାଶ ହେବା ମଧ୍ୟ ସେପରି ସତ୍ୟ। ପାନ୍ଥେଇଜିମ୍ କିନ୍ତୁ ଈଶ୍ୱରଙ୍କୁ ଜଗତ ଅତିରିକ୍ତ ଭାବରେ ଭାବିପାରେ ନାହିଁ। ବିଶିଷ୍ଟାଦ୍ୱୈତବାଦୀ କହୁଛନ୍ତି ଏହି ବିଶ୍ୱରେ ସେ ପରିବ୍ୟାପ୍ତ, କିନ୍ତୁ ସେଥିରେ ସେ ସୀମିତ ହୋଇଯାଇ ନାହାନ୍ତି। ଗୋଟିଏ ସତ୍ତା ରୂପରେ ଜୀବଜଗତରେ ପରିବ୍ୟାପ୍ତ ଥାଇ ବି ତାହାର ବାହାରେ ମଧ୍ୟ ସେ ଅଛନ୍ତି। ଏହା ବିଶେଷ କରି ବ୍ରହ୍ମବାଦର ସ୍ୱରୂପ। ସ୍ୱଭୂମିଂ ବିଶ୍ୱତ ବୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲମ୍। ସମସ୍ତ ଭୂମିକୁ ଆବୃତ କରି ତା ବାହାରେ ମଧ୍ୟ ସେ ଅବସ୍ଥାନ କରୁଛନ୍ତି, ପୁଣି ଦଶାଙ୍ଗୁଳି ପରିମିତ ହୋଇ ଉପଲବ୍ଧ ହେଉଛନ୍ତି।
ବିଶିଷ୍ଟ ଦ୍ୱୈତବାଦ ଭଗବାନଙ୍କର ବହୁଧା ବିଚିତ୍ର ରୂପ ମାନେ ଏବଂ ସବୁଗୁଡ଼ିକ ସତ୍ୟ ବୋଲି ସ୍ୱୀକାର କରେ। ଭଗବାନଙ୍କଠାରୁ ଜୀବ ଗୋଟିଏ ଭାବରେ ଭିନ୍ନ, ପୁଣି ଅନ୍ୟ ଭାବରେ ଅଭିନ୍ନ। ଯେପରି ମୁଁ ଓ ମୋର ଦେହ। ଦେହରେ ମୁଁ ଥାଏ, କିନ୍ତୁ ଅଂଶ ବିଶେଷରେ ସୀମିତ ନଥାଏ। ସେପରି କେତେଗୁଡ଼ିଏ ସ୍ୱଗତ ଭେଦ ବିଶିଷ୍ଟ ଦ୍ୱୈତବାଦରେ ସ୍ୱୀକାର କରାହୁଏ। ଦ୍ୱୈତବାଦୀ କହନ୍ତି, ଜୀବ ଓ ଜଗତ ସମ୍ପୂର୍ଣ୍ଣ ଭିନ୍ନ ବସ୍ତୁ। ଜୀବ, ଜଗତ, ଈଶ୍ୱର ଏଗୁଡ଼ିକ ନିତ୍ୟ ଭିନ୍ନ ବସ୍ତୁ। ଅଦ୍ୱୈତବାଦୀ ବ୍ରହ୍ମ ଭିତରେ କୌଣସି ଭେଦ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଏହି ବ୍ରହ୍ମରେ, ପରମତତ୍ତ୍ୱରେ କୌଣସି ପ୍ରକାର ଭେଦ ନାହିଁ। ଏହା ଅଦ୍ୱୈତବାଦୀଙ୍କ ମୂଳ କଥା। ଅଦ୍ୱୈତମାନେ ଯାହା ଦ୍ୱୈତ ନୁହେଁ। ଅଦ୍ୱୈତବାଦୀଗଣ ଦ୍ୱୈତ, ବିଶିଷ୍ଟ ଦ୍ୱୈତ ପ୍ରଭୃତିକୁ ଦ୍ୱୈତ ପର୍ଯ୍ୟାୟରେ ଗଣନା କରିଥାନ୍ତି। କାରଣ ଏମାନେ ସମସ୍ତେ ବ୍ରହ୍ମ ଏବଂ ବ୍ରହ୍ମାତିରିକ୍ତ ତତ୍ତ୍ୱକୁ ମାନନ୍ତି। ବ୍ରହ୍ମ ଭିତରେ ସ୍ୱଗତ ଭେଦ ସ୍ୱୀକାର କରାହେଲେ ତାତ୍ତ୍ୱିକ ଭାବରେ ଏହାକୁ ସ୍ୱୀକାର କରାହୁଏ ବୋଲି ଏମାନେ କୁହନ୍ତି। ଦ୍ୱୈତକୁ ହିଁ ମାନିବା ହୋଇଛି। ସୁତରାଂ ଅଦ୍ୱୈତ ବେଦାନ୍ତିକ ଦୃଷ୍ଟିରେ ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ ଛଡ଼ା ଆଉ ସବୁ ହିଁ ଦ୍ୱୈତ ସିଦ୍ଧାନ୍ତ। ଦ୍ୱୈତବାଦୀ ସେମାନଙ୍କ ବିରୁଦ୍ଧରେ କୁହନ୍ତି, ଏହି ପରିଦୃଶ୍ୟମାନ ଜଗତକୁ କିପରି ଅସ୍ୱୀକାର କରିବା? ଅଦ୍ୱୈତବାଦୀ କହନ୍ତି, ଦୃଶ୍ୟ ହେଲେ ସତ୍ୟ ହେବ। ଯଦି ଏପରି କୌଣସି ନିୟମ ଥାନ୍ତା, ତାହେଲେ ରଜ୍ଜୁ ସର୍ପ ସ୍ଥଳରେ ସର୍ପ ସତ୍ୟ ହୁଅନ୍ତା। ତାହା ଯେତେବେଳେ ସତ୍ୟ ନୁହେଁ, ଦୃଶ୍ୟ ହେବା ମାନେ ସତ୍ୟ ହେବ ଏପରି କୌଣସି ନିୟମ ନାହିଁ। ଏହା ସେମାନଙ୍କର ପ୍ରଥମ କଥା। ଦ୍ୱିତୀୟ କଥା ଆହୁରି ମାରାତ୍ମକ। ଅଦ୍ୱୈତବାଦୀ କୁହନ୍ତି, ଦୃଶ୍ୟ ହେଉଛି ମାନେ ମିଥ୍ୟା ହେବ। କାରଣ ଦୃଷ୍ଟ ବସ୍ତୁର ସତ୍ତା ଦ୍ରଷ୍ଟା ଉପରେ ନିର୍ଭର କରେ। ଦ୍ରଷ୍ଟା ନଥିଲେ ଦୃଶ୍ୟ ନଥାଏ। ସୁତରାଂ ଦୃଶ୍ୟର ସତ୍ତା ନିରପେକ୍ଷ ନୁହେଁ, ସାପେକ୍ଷ। ଆଉ ଦ୍ରଷ୍ଟାର ସତ୍ତା ନିରପେକ୍ଷ। ଯେତେବେଳେ ଦ୍ରଷ୍ଟା କହୁ, ସେତେବେଳେ କିଛି ଦେଖୁଛି ବୋଲି କହୁ। ତାହେଲେ କ'ଣ ଦ୍ରଷ୍ଟା ବି ସାପେକ୍ଷ ହୋଇଯାଉଛନ୍ତି? ନା, ତାହା ନୁହେଁ। ଦ୍ରଷ୍ଟା ସାମ୍ନାରେ ଦୃଶ୍ୟ ଥିଲେ ସେ ଦେଖନ୍ତି। ଦୃଶ୍ୟର ଲୋପ ହେଲେ ଦ୍ରଷ୍ଟାର ଲୋପ ହେବ, ଏପରି କୌଣସି କଥା ନାହିଁ। ସୂର୍ଯ୍ୟ ଜଗତର ବିଭିନ୍ନ ବସ୍ତୁକୁ ପ୍ରକାଶ କରୁଛି। ବସ୍ତୁ ନଥିଲେ ସୂର୍ଯ୍ୟର ଲୋପ ହେବ, ଏପରି କଳ୍ପନା କରାଯାଏ ନାହିଁ। ସୂର୍ଯ୍ୟ ତାଙ୍କର ପ୍ରକାଶ ପାଇଁ ପ୍ରକାଶ୍ୟ ବସ୍ତୁର ଅପେକ୍ଷା କରେ ନାହିଁ, କିନ୍ତୁ ପ୍ରକାଶ୍ୟ ବସ୍ତୁ ନିଜର ପ୍ରକାଶ ପାଇଁ ସୂର୍ଯ୍ୟର ଅପେକ୍ଷା ରଖେ। ସୁତରାଂ ଦେଖାଯାଉଛି ଯେ ଦୃଶ୍ୟ ଦ୍ରଷ୍ଟାର ଅପେକ୍ଷା ରଖେ, କିନ୍ତୁ ଦ୍ରଷ୍ଟା ଦୃଶ୍ୟର ଅପେକ୍ଷା ରଖେ ନାହିଁ। ସୁତରାଂ ଦ୍ରଷ୍ଟା ବ୍ୟତୀତ ଅନ୍ୟ କିଛିର ନିରପେକ୍ଷ ସତ୍ତା ନାହିଁ। ଦ୍ରଷ୍ଟାର ସତ୍ତା ଏକମାତ୍ର ନିରପେକ୍ଷ, ଅର୍ଥାତ୍ ଯାହାର କୌଣସି ଦ୍ୱିତୀୟ ନାହିଁ, ତାହା ହିଁ ହେଉଛି ଏକମାତ୍ର ବସ୍ତୁ। ଏହା ହେଉଛି ଅଦ୍ୱୈତବାଦୀଙ୍କ ମତ। ଶ୍ରୀରାମକୃଷ୍ଣ ଏଠାରେ ଶ୍ରୁତିମତ ଅଳ୍ପ ଇଙ୍ଗିତ କରି ବିଭିନ୍ନ ମତବାଦ ଗୁଡ଼ିକ ସଂକ୍ଷେପରେ ଉଲ୍ଲେଖ କରିଛନ୍ତି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଦିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତଂ ରାମକୃଷ୍ଣಂ ଶିରସା ନମାମି।